ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି କନଫ୍ୟୁଜ୍ ଓ ମଜାଦାର ପ୍ରଶ୍ନ। ଭିଡ଼ିଓଟି ବହୁତ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପ୍ରଶ୍ନ ହେଉଛି, ଏମିତି କେଉଁ ଜିନିଷ ଯାହାକୁ ପୁରୁଷ ଲୁଚେଇକି ନିଅନ୍ତି ଆଉ ମହିଳା ଦେଖାଇକି ନିଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପର୍ସ। ପ୍ରଶ୍ନ 2ରେ ରହିଛି, ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ତିଆରି କରାଯାଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଜାମ୍ମୁ ଓ କାଶ୍ମୀର। ପ୍ରଶ୍ନ 3ରେ ରହିଛି, ଏମିତି କେଉଁ ଜିନିଷ ଅଛି ଯାହା ପୁରା ଗ୍ରାମରେ ବୁଲିଥାଏ କିନ୍ତୁ ମନ୍ଦିରକୁ ଡରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଚପଲ। ପ୍ରଶ୍ନ 4ରେ ରହିଛି, ଏମିତି କେଉଁ ଜିନିଷ ଯାହା ଆପଣଙ୍କର କିନ୍ତୁ ତାହା ଅନ୍ୟମାନେ ବ୍ୟବହାର କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ନାମ। ପ୍ରଶ୍ନ 5ରେ ରହିଛି, ମୁଁ ସମୁଦ୍ରରେ ଜନ୍ମ ନେଇଥାଏ କିନ୍ତୁ ସବୁବେଳେ ଆପଣଙ୍କର ଘରେ ଥାଏ। ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ପ୍ରଶ୍ନ 6ରେ ରହିଛି, ଏମିତି କିଏ ଅଛି ଯେ କି ଆପଣ ମରିବା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଚାଲିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଛାଇ। ପ୍ରଶ୍ନ 7ରେ ରହିଛି, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ପିସିଥାଉଁ ଓ କାଟିଥାଉଁ କିନ୍ତୁ ଖାଇନଥାଉଁ? ଏହାର ସଠିକ୍ ଉତ୍ତର ହେଉଛି ତାସ। ପ୍ରଶ୍ନ 8ରେ ରହିଛି, ଗୋଟିଏ କୂଅରେ 5ଟି ବେଙ୍ଗ ଅଛନ୍ତି, ସେ ଭିତରୁ ଗୋଟିଏ ବେଙ୍ଗ ମରିଯାଏ, ତାହେଲେ କେତୋଟି ବେଙ୍ଗ ରହିବେ? ଏହାର ସଠିକ୍ ଉତ୍ତର ହେଉଛି ସେହି 5 ବେଙ୍ଗ। ପ୍ରଶ୍ନ 9ରେ ରହିଛି, ଏମିତି କେଉଁ ଜିନିଷ ଅଛି ଯାହା ବୁଡ଼ି ଯାଉଥିବା ସମାଜରେ କିଏ ବି ଉଦ୍ଧାର କରନ୍ତି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟରେ ଦେବେ। ପ୍ରଶ୍ନଟି ହେଲା, ଗୋଟିଏ ଆମ୍ବ ଗଛ ତଲେ ଅନ୍ଧ, କଣା, ମୂକ, ଛୋଟା ଓ ବଧିର ବସିଛନ୍ତି। ଯଦି ଗଛରୁ ଆମ୍ବ ପଡ଼େ ପ୍ରଥମେ କିଏ ଉଠାଇବ? ପ୍ରଶ୍ନଟି ଆଉ ଥରେ, ଗୋଟିଏ ଆମ୍ବ ଗଛ ତଲେ ଅନ୍ଧ, କଣା, ମୂକ, ଛୋଟା ଓ ବଧିର ବସିଛନ୍ତି। ଯଦି ଗଛରୁ ଆମ୍ବ ପଡ଼େ ପ୍ରଥମେ କିଏ ଉଠାଇବ?